Mishra and welcome to Mini Panigrahi Food and Creation. ତ ଆଜି ଆମେ ବନାମା ବହୁତ ୟମି ଚିଜି ପିଜ୍ଜାର ରେସିପି। ତ ଚାଲୁନ୍, ଏଥିରେ କାଣା କାଣା ଦରକାର ପଡୁଛେ ଆଉ ଏଥିର ରେସିପିଟା କେନ୍ତା ଦେଖମା। ଆଜି ଆମକୁ ପିଜ୍ଜା ବନାବାର ଲାଗି ଦରକାର 2 କପ୍ ମଇଦା, ବଡ଼ ଚାମଚ ଚିନି, ତେଲ ଚାମଚ ବଡ଼ ଚାମଚରେ, ଲୁଣ ସ୍ୱାଦ ଅନୁସାରେ, 1 କପ୍ ଦହି, କିଛି ଚିଲି ଫ୍ଲେକ୍ସ। ସସ୍ରେ ଆମରନୁ ଏଇ ତିନିଟା ସସ୍ ଆଭେଲେବୁଲ୍ ଥିଲା, ଚିଲି ସସ୍, ଟମାଟୋ ସସ୍ ଆଉ ସେଜୱାନ ସସ୍।
ନା ତ ଖାଲି।
ଆପଣ ଚାହିଁବେ ବେଲେ ପିଜ୍ଜା ସସ୍ ଆଉ ହ୍ୱାଇଟ୍ ସସ୍ ବି ଦେଇପାରିବେ, ଆଉ ଯଦି ଆପଣଙ୍କ ଘରେ ସେଜୱାନ ସସ୍ ନାଇଁ ନ ବେଲେ ଖାଲି ଚିଲି ସସ୍ ଆଉ ଟମାଟୋ ସସ୍ ବି ଦେଇପାରିବେ। ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା, ଚାଟ୍ ମସଲା ଆଉ କାଲା ନମକ ଆଉ କିଛି ଗୁନଗୁନା ପାନି। ଆମେ ପିଜ୍ଜାର ଟପିଂସ୍ ଲାଗି ନେମା ଗ୍ରେଟେଡ୍ ଗାଜର, ଶିମଲା ମିର୍ଚ, ପନିର, ପିଆଜ, ଟମାଟୋ ଆଉ କିଛି ଚିଜ୍। ଆମେ ଇନୁ ଗାଜରକେ ଗ୍ରେଟ୍ କରିଦେଇଛୁ ଆଉ ବାକି ସବୁ ଭେଜିଟେବୁଲ୍ ଆଉ ପନିରକେ ଚପ୍ଡ କରିଦେଇଛୁ। ଫାର୍ଷ୍ଟ ଆମେ ମଇଦା, ବେକିଂ ପାଉଡର ଚାମଚେ, ଦେନ୍ ଖାଇବା ସୋଡ଼ା ଅଧା ଚାମଚ। ଏ ତିନି ଜିନିଷକେ ଆମେ ଭଲସେ ଛାନି ନେମା। ଆମେ ଏଇ ତିନି ଜିନିଷକେ ଛାନି ସାରିଲା ପରେ ଏଟାକେ ଭଲସେ ମିକ୍ସ କରିଦେମା, ଯେନ୍ତା ମଇଦା, ବେକିଂ ପାଉଡର ଆଉ ଖାଇବା ସୋଡ଼ାରେ ଭଲସେ ମିଶିଯିବା। ସେଥିରେ ଆମେ ଚିନି ବଡ଼ ଚାମଚରେ ଚାମଚେ, ଲୁଣ ସ୍ୱାଦ ଅନୁସାରେ, ତେଲ ଚାମଚେ, ଦହି। ଏହାଜିନି ଆମେ ସବୁ ଜିନିଷକେ ମିକ୍ସ କରିଦେମା।
ତାପରେ ଆମକୁ ଗୋଟେ
ଏତକର ଆମର ପିଜ୍ଜା ବେସ୍ଟା ରେଡି ହେଇଯିବା। ଏଥିରେ ଆମେ କିଛି ଗୁନଗୁନା ପାନିକେ ଦେମା। ଆମର୍ ଡୋକେ ଜହ ସଫ୍ଟ କରବାର ନାଇଁନ କି ଜହ ହାର୍ଡ ବି କରବାର ନାଇଁନ, ହେତାର ହିସାବେ ଆମେ ପାନି ଦେମା। ଇହାଚିନି ଆମର୍ ଡୋଟା ରେଡି ହେଇଗଲାନ। ଏଥିରେ ଆମେ ଟିକେ ତେଲ ସୁଆଁଲି ଦେଇକିନା 20 ଟୁ 25 ମିନିଟ୍ସ ତକ୍ ଢାପିକିନା ରଖିଦେଇଥିମା, ତାକି ଏଇଟା ଫୁଲବା। ଇହାଚିନି ଆମେ ଏଟାକେ ଢାପିଦେମା। ଢାବା 25 ମିନିଟ୍ ହେଇଗଲାନ। ଏବେ ଏଇଟା ଦେଖୁନ୍, ଫୁଲିଗଲାନ। ଏବେ ଆମେ ଏଟାକେ ଜଷ୍ଟ ଟିକେ ନା ମଇଦା ଦେଇକିନା ଏନ୍ତା ପାଲିଶ କରିଦେମା, ଚଟକି ଦେମା। ଇହାଦେ ଆମେ ଆମର ତିନି ସସ୍କେ ମିଶେଇକିନା ପିଜ୍ଜାର ସସ୍ଟାକେ ରେଡି କରିଦେମା। ଆପଣ ସେଜୱାନ ସସ୍ର ଏନ୍ତା ପ୍ୟାକେଟ୍ ବି ନେଇପାରିବେ 10ର, ଆଉ ଡବା ବି ମିଲସି। ତାରପରେ ଚିଲି ସସ୍, ତାରପରେ କେଚଅପ୍। ତାରପରେ ଆମେ ଏ ତିନି ସସ୍କେ ଭଲସେ ମିଶେଇଦେମା। ଯଦି ଆପଣଙ୍କୁ ସସ୍ଟା ସ୍ପାଇସି ଦରକାର ବୋଲେ ସେଜୱାନ ସସ୍ ଆଉ ଚିଲି ସସ୍ ଟିକେ ଜହ ଦେବେ, ଆଉ ଯଦି ଜହ ସ୍ପାଇସି ଦରକାର ନାଇଁନ ବୋଲେ ଟମାଟୋ ସସ୍ ଜହ ଦେବେ। ଇହାଚିନି ଆମେ ଏତକର ଆମର ବେସ୍ଟା ରେଡି କର୍ମା। ଆମେ ମଇଦାରୁ ଟିକେ ନେମା ବଡ଼ ଗୁଲି। ଏନ୍ତା ଆମେ ବଡ଼ ଗୁଲିଟେ ନେଇକିନା ବେଲବାରଟା ଷ୍ଟାର୍ଟ କର୍ମା। ଇହାଚିନି ଆମେ ଆମର ବେଲବାରଟା ଷ୍ଟାର୍ଟ କର୍ମା। ତ ଇହାଚିନି ଆମେ ଆମରି ବେସ୍ର ତରା ତରାଟାକେ ଆଙ୍ଗୁଠିରେ ଏନ୍ତା ଟିକେ ଟିକେ ଦବେଇ ଦେମା। ଇହାଚିନି ଆମେ ଫୋକ୍ରେ ଏନ୍ତା କଣା କଣା କରିଦେମା, ତାକି ଆମର ବେସ୍ଟା ରେଡି ହେଲା ବେଲେ ଫୁଲବା ନାଇଁ।
ଆମର୍ ପିଜ୍ଜାର ବେସ୍ଟା ଆଜି ରେଡ଼ି ହେଇଗଲାନ। ଏଥିରେ ଆମେ ଆମର୍ ସସ୍କେ ଲଗେଇଦେମା। ଆମେ ଆମର୍ ବେସ୍କେ ତାୱାରେ ରଖିଦେମା ଆଉ ଆମର୍ ସସ୍ଟାକେ ଲଗାବାର ଷ୍ଟାର୍ଟ କର୍ମା। ସସ୍କେ ଚାରିଆଡ଼େ ଲଗାମା, ତାକି ଯେନ୍ ପିସ୍ ଲାଗିଗଲାନ ସବୁଆଡ଼େ। ଆମର ସସ୍ଟା ପୁରା ବେସ୍ରେ ଲାଗିଗଲାନ। ଆଜିନେ ଆମେ ଧୀରେ ଧୀରେ କିନା ଆମର ସବୁ ଟପିଂସଟା ଦେମା। ପହଲା ଆମେ ଜଷ୍ଟ ଟିକେ ଚିଜ୍ ଦେଇଦେମା। ଇହାଚିନି ଆମେ ଆମର ଗୋଟେ ପରେ ଗୋଟେ ଟପିଂସକେ ଧୀରେ ଧୀରେ କିନା ଡାଲିତେ ଯିମା। ଆମେ ଏଥିରେ ଗାଜର ଦେଇଦେଲୁ ନା, ଏବେ ଆଜିନା ଆମେ ଦେମା କ୍ୟାପ୍ସିକମ୍। ତାରପରେ ଆମେ ପିଆଜକେ ଦେଇଦେମା। ଦେନ୍ ଆମେ ଏଥିରେ ଟମାଟୋକେ ବି ଦେଇଦେମା। ତାରପରେ ଆମେ ଯେନ୍ ଛୋଟ ଛୋଟ ପନିରକେ କାଟିକିନା ରଖିଛୁ, ସେଟାକେ ଦେଇଦେମା। ଇହାଚିନି ଆମର ସବୁ ଟପିଂସ ଦେଇ ସାରିଲାନ, ତାରପରେ ଆମେ ଉପରେ ଚିଜ୍କେ ଦେଇଦେମା। ଆମେ ଇତାର ଉପରେ ଚିଜ୍ ଦେଇ ସାରିଲା ପରେ ଚିଲି ଫ୍ଲେକ୍ସକେ ଦେଇଦେମା। ଚିଲି ଫ୍ଲେକ୍ସ ଦେଇ ସାରିଲା ପରେ ଇତାର ଉପରେ ଆମେ ଚାଟ୍ ମସଲା ଆଉ କାଲା ନମକକେ ଦେମା। ଚାଟ୍ ମସଲା ଆମେ ଏଥିରେ ପହଲା ଦେମା, ତାରପରେ ଆମେ କିଛି କଲା ନମକକେ ତାର ଉପରେ ଦେଇଦେମା। ଆପଣଙ୍କର ଘରେ ଯେନ୍ ବି ଟପିଂସଟା ଆଭେଲେବଲ୍ ନାଇଁ ଥିବା ବେଲେ ସେଟାକେ ଆପଣ ସ୍କିପ୍ ବି କରିପାରିବେ। ତାରପରେ ଆମେ ଇହାଦେ ଆମର୍ ପିଜ୍ଜାକେ ଗ୍ୟାସରେ ବସେଇଦେମା। ଗ୍ୟାସରେ ପିଜ୍ଜାକେ ବସେଇ ସାରିଲା ପରେ ତେଲ ଚାମଚେ ତାର ତରା ତରା ଦେଇଦେମା। ଇହାଦିନେ ଆମେ ଆମର୍ ପିଜ୍ଜାକେ ଢାପିକିନା 5 ଟୁ 10 ମିନିଟ୍ସ ତକ୍ ରଖିଦେମା। ଇହାଚିନି ଆମେ ଆମର୍ ପିଜ୍ଜାଟା ହେଲାନ କିନି ଦେଖମା। ଆମର୍ ପିଜ୍ଜାଟା ପୁରା ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଇହାଦିନେ ଆମେ ଆମର୍ ପିଜ୍ଜାକେ ସର୍ଭ କର୍ମା। ଦେଖୁନ୍, ଆମର୍ ପିଜ୍ଜାଟା କେତେ ମସ୍ତ ହେଇଛେ। ଦେଖୁନ୍, ଆମେ ଘରେ ଏତେ ବଢ଼ିଆ ପିଜ୍ଜା ବନେଇକିନା ଖାଇପାରମା। ଦେଖୁନ୍, ଆମର୍ ପିଜ୍ଜାଟା କେତେ ୟମି, ଟେଷ୍ଟି, ଚିଜି ହେଇକିନା ରେଡ଼ି ହେଇଛେ। ଇହାଦିନେ ଆମେ ଆମର୍ ପିଜ୍ଜାକେ କାଟମା। ଆମର ବହୁତ ୟମି, ଟେଷ୍ଟି, ଚିଜି ପିଜ୍ଜାଟା ରେଡ଼ି ହେଇଗଲାନ। ଏବେ ଆମେ ଯାଇ ଟେଷ୍ଟ କର୍ମା। ବହୁତ ୟମି ହେଇଛେ, ପୁରା ଦୁକାନୁ ଆନଲା ବାଗିର। ତ ଆପଣ ବି ଏଇଟା ଘରେ ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ ବତାବେ ଯେ କେନ୍ତା ଟେଷ୍ଟ ଲାଗଲା। ଯଦି ଭଲ ଲାଗଲା ଏଇ ଭିଡ଼ିଓଟା ବେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.